ମଠ ଦେଖିଦେବେ ତ ଜଗନ୍ନାଥଙ୍କର ମୂର୍ତ୍ତି। ତ ମୂର୍ତ୍ତି ପୁରା ଗୁମ୍ଫା ଭିତରେ ମନ୍ଦିରଟି, ତ ପଥର ସବୁ ମୂର୍ତ୍ତି ପାଉଛନ୍ତି, ତ ପୂଜା ପାଉଛନ୍ତି ବାବାଙ୍କ। ସବୁ ହେଇଛି ନାଇଁ, ତ ଚଉରା ଫଉରା ସବୁ ବିକ୍ରି ହେଉଛି। ତ ଏଇଠି ପଥର ମୂର୍ତ୍ତି କେତେ ସବୁ ବଂଶୀ ପାହାଡ଼ରୁ ତ ଆସି ସବୁ ମୂର୍ତ୍ତି ସବୁ ତିଆରି ହେଇଛି ନାଇଁ?
ଭାଇ, ଇଏ କଣ ହାତରୁ ସବୁ ତିଆରି ହଉଛି?
ଏସବୁ ଗଭର୍ଣ୍ଣମେଣ୍ଟ ଦ୍ୱାରା ସବୁ ତିଆରି ହେଉଛି। ଦେଖିପାରୁଥିବେ ତ ମୂର୍ତ୍ତି ସବୁ ଗଢ଼ା। ଏ ସାଇଡ଼୍ରେ ବି ଦେଖିପାରୁଥିବେ ତ କେତେ ମୂର୍ତ୍ତି ସବୁ ଗଢ଼ା ହେଇଛି। ତ ସବୁ ଅଧା ଅଧା ଚାଲି ଚାଲି ତ ଥକା ହେଇଗଲି ତ ବହୁତ। ତ ଜାଣିପାରୁଥିବେ ତ କେତେ ବାଟ ଥକା ହେଇଗଲି, ତ ଚାଲି ଗୋଡ଼ ଫୋଡ଼ ବିନ୍ଧିଲାଣି। ତ ବବୁଲ
ନାଇଁ, ଏତିକି ତମେ କାଠେଇ
କ'ଣ କରିବା, ବାଇକ୍ରେ ଆଉ ଯାଇ ହେବନି। ଜାଣିଲୁ ବବୁଲ?
ତମେ ତ କାଠେଇକି ବସିବ।
ଆଉ ତୁ ତ କାଠେଇ ବସିବୁ, ତୋ ଗୋଡ଼ ବିନ୍ଧୁଛି ନା?
ଉଠ ଉଠ, ଚାଲ ଯିବା।
ପାଣି ନହେଲେ ଆଉ ଯାଇ ହେବନି।
ପାହାଡ଼ ଉପରେ ପାଣି।
ତ ଆଗକୁ ଗଲେ ପହଞ୍ଚିଗଲା ପରେ ତ ପାର୍କିଂରେ ସେଇଠି ପାଣି ଫାଣି ଟିକେ ରେଷ୍ଟ ନେଇକି ଯିବାକୁ ପଡ଼ିବ।
ଚନ୍ଦନ, ତମେ ଯାହା କହୁଛ।
ଗୋଡ଼ ଫୋଡ଼ ବିନ୍ଧିଲାଣି ପ୍ରବଳ। ଜଗନ୍ନାଥ ସାଙ୍ଗମାନେ, ସମୟ ପାଖାପାଖି 2:20 ହେଲାଣି। ତ ବର୍ତ୍ତମାନ ପାଇଁ ତ ଓଳାଶୁଣି ମେଳାକୁ ଆମେ ତ ବୁଲିବାକୁ ଯିବା। ତ ଓଳାଶୁଣି ତ ଆଖପାଖରେ କହିବାକୁ ଗଲେ ତ ବହୁତ ବଡ଼ ମେଳା। ତ ବର୍ତ୍ତମାନ ପାଇଁ ମୁଁ ତ ପୁରା ଗେଟଅପ୍ ନେଇକି ତ ବାହାରି ସାରିଲିଣି, ତ ଦେଖିପାରୁଥିବେ। ତ ବର୍ତ୍ତମାନ ପାଇଁ ଓଳାଶୁଣି ମେଳାରେ ତ ବୁଲିକି ଆସିବା। ତ ଜଣେ ସାଙ୍ଗ ପିଲା ବି ଯିବ, ତ ରାଜା, ତ ତାକୁ ନେଇକି ତ ବର୍ତ୍ତମାନ ପାଇଁ ଯିବା। ତ ଆମ ଟାର୍ଗେଟ୍ ବାଘ ଗାଡ଼ିଟା ଟିକେ ବାହାର କରିସାରେ, ତ ବର୍ତ୍ତମାନ ପାଇଁ ଯିବା। ତ ଗାଡ଼ିଟା ଟିକେ ବାହାର କରିଦେ, ତ ଯିବା, ତ ଯାଇକି ପୁରା ଓଳାଶୁଣି ମେଳାରେ ବୁଲିବାଲିକି ଆସିବା। ଫାଇନାଲି ସାଙ୍ଗମାନେ, ମୁଁ ତ ଗାଡ଼ି ବର୍ତ୍ତମାନ ପାଇଁ ତ ବାହାର କରିସାରିଲିଣି। ତ ବର୍ତ୍ତମାନ ପାଇଁ ଆମ ଟାର୍ଗେଟ୍ ବାଘ ଗାଡ଼ି। ତ ଚଷମାଟା ବି ନେଇଗଲି, ତ ଟିକେ ମଡ଼େଇଦେବ, ତ ଷ୍ଟାଇଲ୍ ମାରିକି ତ ଯିବା। ତ କେମିତି ଲାଗୁଛି ତ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ବର୍ତ୍ତମାନ ଆସନ୍ତୁ, ବର୍ତ୍ତମାନ ପାଇଁ ଯିବା। ତ ଡାଇରେକ୍ଟ ପୁରା ଓଳାଶୁଣି ମେଳାରେ ରାଜାକୁ ନେଇକି ତ ବର୍ତ୍ତମାନ ପାଇଁ ଯିବା। ତ ମୁଁ ତ ଗାଡ଼ି ତରେ ବସିସାରିଲି, ତ ଦେଖିପାରୁଥିବେ। ତ ବର୍ତ୍ତମାନ ପାଇଁ ଡାଇରେକ୍ଟ ପୁରା ରାଜା କତିରେ ଦେଖା ହେଉଛି। ଆଉ ସାଙ୍ଗମାନେ, ମୁଁ ତ ଆସିକି ଠାକୁରହାଟ ତ ବବୁଲର ଗାଁରେ ତ ପହଞ୍ଚିସାରିଲି। ତ ବବୁଲ ତ ମଧ୍ୟ ବାହାରି ସାରିଲି। ତ ଯେତେବେଳେ ତ ଦେଖିପାରୁଥିବେ, ତ ବବୁଲ ସେଠି ଛିଡ଼ା ହେଇଛି, ତ ଆମେ 6 ଜଣ ସାଙ୍ଗ ହେଇଯିବୁ। ବବୁଲ ପୁରା ରେଡ଼ି ତ ପୁରା ଡାଇରେକ୍ଟ ଓଳାଶୁଣିରେ ଆଜି ତ ମଜାମସ୍ତି ହବ। ତ ମେଳାରେ ପୁରା ବୁଲିବା। ତ ସବୁଠାରୁ ବଡ଼ ମେଳା ହେଉଛି ଓଳାଶୁଣି। ପୁରା ଡାଇରେକ୍ଟ ପୁରା ବବୁଲ ଦେଖିବା। ତ ବର୍ତ୍ତମାନ ପାଇଁ ଯିବା, ଧୀରେ ଧୀରେ ଯିବା କିଛି।
ରାତି ହେଲେ ପୁଣି ସାଥୀ ଦରକାର ତା ସାଙ୍ଗରେ।
ଭଲ କ୍ରସ୍ କରିକି ଆମେ ଯାଉଛୁ। ଦେଖିପାରୁଥିବେ ତ ଓଭର ବ୍ରିଜ୍। ତ ଷ୍ଟେସନଟି ଆମର ଆଗରେ, ତ ବାଜିପଡ଼ା ଷ୍ଟେସନ ଆଗରେ ଅଛି। ତ ପୁରା ଡାଇରେକ୍ଟ NH ରାସ୍ତା ଉଠିକି ପଳେଇବା ଏଇଠି ଆଉ ନାଇଁ କଣ ବାହାରିକି। ଆଉ ଫାଇନାଲି ସାଙ୍ଗମାନେ, ଆମେ ତ ଆସି NH ରାସ୍ତାରେ ତ ଆସି ପହଞ୍ଚିସାରିଲୁଣି। ତ ଆଉ କିଛି ବାଟ ପରେ ଓଳାଶୁଣି ପଡ଼ିବ। ତ ପୁରା ଓଳାଶୁଣିର ମେନ୍ ଗେଟ୍ ପାଖରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ତ ପୁରା NHକୁ ଆମେ ଉଠି ସାରିଲୁ, ଦେଖିପାରୁଥିବେ। ତ NH ରାସ୍ତାରେ ଆମେ ଯାଉଛୁ ବର୍ତ୍ତମାନ ପାଇଁ। ତ ଫାଇନାଲି ସାଙ୍ଗମାନେ, ଆମେ ତ ଆସି ଓଳାଶୁଣି ପାଖାପାଖି ତ ପହଞ୍ଚିଗଲୁ। ତ ବ୍ରିଜ୍ ପାରି କରୁଛୁ ଏବେ। ତ ଦେଖିପାରୁଥିବେ, ଓଳାଶୁଣି ଏଠି ଦେଖାଯାଉଛି। ତ ଆମେ ଆଗ ରାସ୍ତାରେ ଯିବା, ତ ଘାଟି ରାସ୍ତାରେ, ତ ଆଗ ଗେଟ୍ ବାଟେ। ତ ଏପଟେ ବାଇକ୍ ଯିବନି ନା, ତ ବାଇକ୍ ନେଇକି ଯିବାକୁ ପଡ଼ିବ ଯଦି ଛାଡ଼ୁ। ଫାଇନାଲି ସାଙ୍ଗମାନେ, ଆମେ ତ ଓଳାଶୁଣି ଗୁମ୍ଫା ମେନ୍ ଗେଟ୍ ପାଖରେ ତ ଏବେ କ୍ରସ୍ କରିବୁ, ଦେଖିପାରୁଥିବେ। ତ ବର୍ତ୍ତମାନ ପାଇଁ ତ ଓଳାଶୁଣିର ମେନ୍ ଗେଟ୍। ତ ଫାଇନାଲି ଆମେ ସାଙ୍ଗମାନେ ତ ଓଳାଶୁଣିରେ ଆସି ତ ପହଞ୍ଚି ସାରିଲୁଣୁ। ତ ଓଳାଶୁଣି ଏଇଠୁ 3 କିଲୋମିଟର ବାଟ, ତ ରତ୍ନଗିରି ହେଉଛି 15 କିଲୋମିଟର ବାଟ। ତ ଆମେ ବର୍ତ୍ତମାନ ପାଇଁ ତ ଓଳାଶୁଣିକି ତ ଯିବା। ତ ସେକର ହେଉଛି ତ ଦେଖିପାରୁଥିବେ, ତ ଏକରଟା ହେଉଛି ତ ଉଦୟଗିରି ପାହାଡ଼, ତ ଦେଖିପାରୁଥିବେ। ତ ଆମେ ବର୍ତ୍ତମାନ ପାଇଁ ତ ଯିବା, ତ ଆସନ୍ତୁ। ଏଇଠି ପଥର ମୂର୍ତ୍ତି କେତେ ସବୁ ବଂଶୀ ପାହାଡ଼ରୁ ତ ଆସି ସବୁ ମୂର୍ତ୍ତି ସବୁ ତିଆରି ହେଇଛି ନାଇଁ?
ଭାଇ, ଇଏ କଣ ହାତରୁ ସବୁ ତିଆରି ହଉଛି?
ଏସବୁ ଗଭର୍ଣ୍ଣମେଣ୍ଟ ଦ୍ୱାରା ସବୁ ତିଆରି ହେଉଛି। ଦେଖିପାରୁଥିବେ ତ ମୂର୍ତ୍ତି ସବୁ ଗଢ଼ା। ଏ ସାଇଡ଼୍ରେ ବି ଦେଖିପାରୁଥିବେ ତ କେତେ ମୂର୍ତ୍ତି ସବୁ ଗଢ଼ା ହେଇଛି। ତ ସବୁ ଅଧା ଅଧା କାମ ତ ବର୍ତ୍ତମାନ ତ ଗାଡ଼ିର
ଲାଇଭ୍ ଷ୍ଟଲ୍ ନିକଟକୁ ଆସନ୍ତୁ। ଗୋଟେ କିଳି ଗୋଟେ ସମ୍ପୂର୍ଣ୍ଣ ଭାବରେ ନେଇଯାଆନ୍ତୁ।
ପ୍ରବଳ ଭିଡ଼ ଦେଖନ୍ତୁ। ଫାଇନାଲି ଆମେ ଆସି ତ ଓଳାଶୁଣି ପହଞ୍ଚିଗଲୁଣି, ତ ଘାଟି ରାସ୍ତା ପାଖରେ ତ ଦେଖିପାରୁଥିବେ। ସାଙ୍ଗମାନେ, ତ ଏଇଟା ଦେଖିପାରୁଥିବେ ତ ଘାଟି ରାସ୍ତା। ତ ଏଇଟା ହେଉଛି ଘାଟି ରାସ୍ତା ଆଉ ଏଇଟା ହେଉଛି ପାହାଚ ରାସ୍ତା। ତ ଆମେ ତ ବାଇକ୍ ତ ଆଣିପାରିଲୁନୁ, କାହିଁକିନା ତ ଭିଡ଼।
ତ ପ୍ରବଳ, ସେଥିପାଇଁ ତ ଛାଡ଼ିଲେନି। ତ ଆମେ ବର୍ତ୍ତମାନ ପାଇଁ ପାହାଚ ରାସ୍ତା ତ ଚାଲି ଚାଲି ଯିବା। ତ ଘାଟି ରାସ୍ତା ଆଣିଥିଲେ ତ ବାଇକ୍ ଉଠେଇକି ନେଇକି ଯାଇଥାନ୍ତୁ। ଦର୍ଶନଙ୍କର ପ୍ରଥମ ତ ଓଳାଶୁଣିକି ବର୍ତ୍ତମାନ ପାଇଁ ତ ପାହାଚ ଚଢ଼ିଲୁ। ଫାଇନାଲି ଆମେ ତ ଆସି ଘାଟି ରାସ୍ତାରେ ତ ପହଞ୍ଚି ସାରିଲୁ। ତ ଘାଟି ରାସ୍ତାରେ ଦେଖିପାରୁଥିବେ, ସେ ଘାଟି ରାସ୍ତାରେ ଆସିଥିଲେ ତ ଏଠି ଆସି ପହଞ୍ଚିଥାନ୍ତୁ।
ବୁଲିବାର ମଜା ନିଅନ୍ତୁ। ଗୋଟେ
ତ ଆମେ ଆସି ଘାଟି ରାସ୍ତାରେ, ତ ଏଇଟା ହେଉଛି ତ ଘାଟି ରାସ୍ତା, ଦେଖିପାରୁଥିବେ। ତ ବାଇକ୍ ନେଇକି ଆସିଥିଲେ ତ ଏଇପଟରେ ଆସି ବାହାରିଥାନ୍ତେ ଏଇଠି। ତ ଆମେ ଚାଲି ଚାଲି ବର୍ତ୍ତମାନ ପାଇଁ ତ ଆସିଲୁ, ଏଇଠି ଆସି ପହଞ୍ଚିଲୁ। ତ ଆସନ୍ତୁ ଉପରକୁ ଯିବା। ତ ପ୍ରବଳରୁ ପ୍ରବଳ ଭିଡ଼ ତ ଦେଖିପାରୁଥିବେ ସାଙ୍ଗମାନେ।
Buy one get one free. ଆସନ୍ତୁ, ଆମ କାଉଣ୍ଟର ନିକଟକୁ ଆସନ୍ତୁ।
ତ ଦେଖିପାରୁଥିବେ ଛୁଆ, ଛୋଟ ପିଲାଟା ତ ଷ୍ଟଣ୍ଟ ଦେଖାଉଛନ୍ତି। ତ ସାଙ୍ଗମାନେ, ତ ଚାଲି ଚାଲି ତ ଥକା ହେଇଗଲି ତ ବହୁତ। ତ ଜାଣିପାରୁଥିବେ ତ କେତେ ବାଟ ଥକା ହେଇଗଲି, ତ ଚାଲି ଗୋଡ଼ ଫୋଡ଼ ବିନ୍ଧିଲାଣି। ତ ବବୁଲ
ନାହିଁ, ଏତିକିରେ ତମେ କାଠେଇ
କ'ଣ କରିବା, ବାଇକ୍ରେ ଆସିଥିଲେ ମୁଁ ତ ଭାବୁଥିଲି ବାଇକ୍ ଉଠିଥାନ୍ତା, ତ ଘାଟି ରାସ୍ତା ଦେଇକି ଆସିଥାନ୍ତି ତ ସୁବିଧାରେ। ସେଇଥିପାଇଁ ତ ଦିନରେ ଆସିଥିଲେ ଭଲ ହେଇଥାନ୍ତା। ତ ସକାଳେ
ପାଇଲେ ମୋ ସାଙ୍ଗରେ ଆଉ ଚାଲିପାରିବନି, ମୁଁ ଦୌଡୁଛି ଏବେ।
ହଁ, ଉଠି ହଉନି, ଗୋଡ଼ ଫୋଡ଼ ଦେଖିପାରୁଥିବେ ତ ଉଠି ହଉନି, ଯେମିତି ପେଲି ହେଲା ରକମ ଲାଗୁଛି। ତ ଆଇଲା ବେଳକୁ ଏତେ ବାଧିବନି, ତ ଗଲାବେଳକୁ ଆଉ ଯାଇ ହବନି, ଏଇଠି ଟିକେ ବସିବା।
ଶୋଇ ପଇଲେ ସେ ଚନ୍ଦନ ନାହିଁ,
ନା ନା, ଆଉ ଯାଇ ହବନି। ହଉ, ଆସ।
ଚାଲ, କାଖେଇକି ନେଇକି ଯିବି ଆଗରେ।
ତ ଫାଇନାଲି ସାଙ୍ଗମାନେ, ଆମେ ତ ଓଳାଶୁଣି ମନ୍ଦିର ପାଖରେ ଆସି ତ ପହଞ୍ଚି ସାରିଲୁଣୁ। ତ ଦେଖିପାରୁଥିବେ। ଅତି ସୁନ୍ଦର ଭାବରେ ହେଇଛି। ବର୍ତ୍ତମାନ ପାଇଁ ତ ପୋଡ଼ ପିଠା ଦେଖିପାରୁଥିବେ, ପୋଡ଼ ଏଠି ସବୁ ଥୁଆ ହେଇଛି। ତ ସୁନ୍ଦର ଭାବରେ ଭାଇ କାଟୁଛନ୍ତି।
ପୋଡ଼ ପିଠା କିଣିକି ଆଜି ଖାଇ।
ତ ପୋଡ଼ ପିଠା ହେଉଛି ଫେମସ୍, ପୋଡ଼ ପିଠା ହେଉଛି ଖୁଆଯାଏ, ଭୋଗ ଲାଗିଥାଏ। ଆମେ ବର୍ତ୍ତମାନ ପାଇଁ ତ ପୋଡ଼ ପିଠା ନେବା।
ଦେଖିଦିଅନ୍ତୁ।
ତ ବାବାଙ୍କ କତିରେ ଲାଇନ୍ ଲାଗିବାକୁ ପଡ଼ିବ। ତ ଦେଖିପାରୁଥିବେ ଲାଇନ୍ କେତେ ଲାଗିଛନ୍ତି।
ଆମେ ବି ଲାଇନରେ ଯିବା ଏବେ।
ତ ଲାଇନରେ ଆମେ ବି ଛିଡ଼ା ହେବା। ଲାଇନରେ ପ୍ରବଳ ଭିଡ଼ ଅଛି, ଦେଖିପାରୁଥିବେ। ତ ବାବାଙ୍କର ତ ଦର୍ଶନ ହେଇଗଲା। ତ ବର୍ତ୍ତମାନ ପାଇଁ ବୁଲିବା, ତ ଗୁମ୍ଫା ସବୁ ରହିଛି ତ ଓଳାଶୁଣିର। ତ ଆସନ୍ତୁ ଆହୁରି ସବୁ ମଠ ସବୁ ବୁଲିବା। ମଠ ଦେଖିଦେବେ ତ ଜଗନ୍ନାଥଙ୍କର ମୂର୍ତ୍ତି, ତ ମୂର୍ତ୍ତି ପୁରା ଗୁମ୍ଫା ଭିତରେ ମନ୍ଦିରଟି, ତ ପଥର ସବୁ ମୂର୍ତ୍ତି ପାଉଛନ୍ତି, ପୂଜା ପାଉଛନ୍ତି ବାବାଙ୍କ। ଇଏ ହେଉଛି ବାବାଙ୍କ ଗୁମ୍ଫା ରହିଛି, ତ ଦେଖିପାରୁଥିବେ। ତ ବନ୍ଦ ଅଛି ମନ୍ଦିରଟି ହେଲା।
ତ ଏଠି ଦେଖିପାରୁଥିବେ, ତ ମାନସିକ କାଛିଆ କେତେ ବନ୍ଧା ହେଇଛି ବାବାଙ୍କର। କେତେ ସବୁ ମୂର୍ତ୍ତି ସବୁ ଆର୍ଟ ହେଇଛି ସାଙ୍ଗମାନେ। ତ ଆହୁରି ଏକ ସୁଡ଼ଙ୍ଗ ତ ଗୁମ୍ଫା ପୁରା ଦେଖିବା, ଆମେ ଗୁମ୍ଫା ଭିତରୁ ତ ଯିବା। ତ ଡର ମାଡ଼ୁଛି ସାଙ୍ଗମାନେ, ତ ଗୁମ୍ଫାରେ ତ ଡର ଲାଗୁଛି। ତ ଅନ୍ଧାରରେ ବାବା ବସି ତ ଧ୍ୟାନରେ ରହିଛନ୍ତି। ତ ଆସନ୍ତୁ, ତ ବର୍ତ୍ତମାନ ପାଇଁ ଯିବା। ତ ବର୍ତ୍ତମାନ ପାଇଁ ଅଣ୍ଡାଶାଳ ତ ଏଠି ତ ଲାଗି ରହିଥାଏ, ତ ହଜାର ହଜାର ଲୋକ ଖାଆନ୍ତି ଏଠି ତ ସାଙ୍ଗମାନେ। ତ ବର୍ତ୍ତମାନ ପାଇଁ ତ ଅଣ୍ଡାଶାଳରେ ଆମେ ସାଙ୍ଗମାନେ ତ ଆସି ପହଞ୍ଚି ସାରିଲୁଣି। ତ ଦେଖିପାରୁଥିବେ, ଏଠି ହଜାର ହଜାର ଲୋକଙ୍କ ପାଇଁ ତ ଏଠି ପ୍ରସାଦ ସେବନ କରାଯାଏ। ତ ଏଇଠି ସବୁ ତ ଚୁଲି ରହିଛି, ଦେଖିପାରୁଥିବେ। ତ ଏଠି ଅଣ୍ଡା ଆହୁରି ସବୁ ରହିଛି। ତ ଏଠି ମଧ୍ୟାହ୍ନ ତ ସମୟ ପାଖାପାଖି 5ଟା ବାଜିଲାଣି, ତଥାପି ଭୋଜନ ସନ୍ଧ୍ୟାରେ ତ ଚାଲି ରହିଛି। ତ ହଜାର ହଜାର ଲୋକ ଖାଇକି ତ ଗଲେଣି ସାଙ୍ଗମାନେ, ତ ଦେଖିପାରୁଥିବେ। ତ ତଥାପି ଲୋକ ଗହଳି ଲାଗୁଛନ୍ତି, ତଥାପି 5ଟା ବାଜିଲାଣି। ତ ବର୍ତ୍ତମାନ ପାଇଁ ଆମେ ତ ଉପରକୁ ଘର ବିଲ୍ଡିଂ ଉପରେ ତ ଏଠି ଘର ଭଡ଼ା ନେଇକି ରହୁଛନ୍ତି, ତ ଦେଖିପାରୁଥିବେ ଏଇଗୁଡ଼ା ସବୁ। ତ ବର୍ତ୍ତମାନ ପାଇଁ ଇଏ ହେଉଛି ତ ଓ ପାହାଡ଼ ଉପରୁ ତ ଘର ଉପର ସିନ୍ଟା ତ ଦେଖାଯାଉଥିବ। ତ ଏନ୍ଏଚ୍ଟା ଦେଖିପାରୁଥିବେ ସାଙ୍ଗମାନେ, ଗାଡ଼ି ଗୋଟେ ଯାଉଛି ଏଇ ସାଇଡ଼୍ରେ। ସେକରେ ହେଉଛି ଯେଉଁ ପାହାଡ଼ ତ ଉଦୟଗିରି ପାହାଡ଼ର ସେକରେ। ଏଇଟା ହେଉଛି ଉଦୟଗିରି ପାହାଡ଼, ଏଇ ସାଇଡ଼୍ଟା ସେକରଟା। ଆମେ ତ ଆସି ତଳକୁ ତ ପଳେଇ ଆସିଲୁ। ତ ବର୍ତ୍ତମାନ ପାଇଁ ତ ଯାତ୍ରା ଆଡ଼କୁ ତ ଯିବା, ମେଳା ଆଡ଼କୁ ତ ବୁଲିବାଲିକି ଆସିବା। ତ ଆସନ୍ତୁ ବର୍ତ୍ତମାନ ପାଇଁ ଦେଖିବା। ତ ଏଠି ବର୍ତ୍ତମାନ ପାଇଁ ତ ଚାଟ ଫାଷ୍ଟଫୁଡ଼ର ଚାଲିଛି। ତ କେତେ ସବୁ ଝାଡ଼ ମାଳି ଝାଡ଼ ଟଙ୍ଗା ହେଇଛି ସାଙ୍ଗମାନେ, ତ ଦେଖିପାରୁଥିବେ। ତ ଫୁଲ ତ କେତେ ସୁନ୍ଦର ଭାବରେ ଦେଖାଯାଉଛି ତ ଫୁଲ ଦୋକାନଟି। ତ ସବୁ ଫୁଲର ଝାଡ଼ ଆଭେଲେବୁଲ୍ ରହିଛି ତ ଦୋକାନରେ, ଦେଖିପାରୁଥିବେ ସାଙ୍ଗମାନେ। ତ ସେଲ୍ଫି ଦେଖିବା, ତ ସେଲ୍ଫି ନେବା। ଏଠି କେତେ ସୁନ୍ଦର ଭାବରେ ତ ଲାଗିଛି। ତ ହେଲିକପ୍ଟର ପିଲାମାନେ ସବୁ ବୁଲୁଛନ୍ତି, ତ ଦେଖିପାରୁଥିବେ ସାଙ୍ଗମାନେ, ତ ହେଲିକପ୍ଟର ଲାଗିଛି ତ ଏଠି। ମାନେ ତ ମେଳାରେ ତ ବୁଲାବୁଲି ତ ସରିଗଲା, ତ ପୁରା ଟାୟାର୍ଡ ଲାଗିଲାଣି। ତ ବର୍ତ୍ତମାନ ପାଇଁ ତ ଘରକୁ ଯିବା। ତ ଖାଇବା ପିଇବା ବି ମଧ୍ୟ ସରିଗଲା, ତ ଘରକୁ ବାହାରିଲିଣି। ତ ଡାଇରେକ୍ଟ ପୁରା ଘରେ ଦେଖା ହେଉଛି। ତ ପୁରା ବୋରିଂ ଲାଗିଲାଣି, ପୁରା ଟାୟାର୍ଡ ଲାଗିଲାଣି, ଦେହଟା ଅବାଗିଆ ଲାଗୁଛି। ଗୋଡ଼ ଚାଲି ଚାଲି ତ ପାହାଡ଼ ଉପରେ ତ ବାଇକ୍ ନେଇକି ଯାଇଥିଲି, ତ ଚାଲି ଚାଲି ଗଲି। ତ ଡାଇରେକ୍ଟ ସାଙ୍ଗମାନେ ତ ଘରେ ପହଞ୍ଚିବି, ଆପଣମାନଙ୍କ ସହିତ କଥା ହେଉଛି। ଆଉ ସାଙ୍ଗମାନେ, ବର୍ତ୍ତମାନ ପାଇଁ ତ ଆସି ମୁଁ ପହଞ୍ଚି ସାରିଲିଣି। ଫାଇନାଲି ମୁଁ ଆସି ତ ପହଞ୍ଚି ସାରିଲିଣି। ଭିଡ଼ିଓଟି ସାଙ୍ଗମାନେ ତ ବହୁତ ଲଙ୍ଗ୍ ହେଇଗଲାଣି, ତ ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କରିବେ, ଚ୍ୟାନେଲ୍ କେତେ ନୂଆ ଆସିଥିବ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବେ, ନୋଟିଫିକେସନ୍ ଭିଡ଼ିଓ ତାପରେ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।